ବର୍ତ୍ତମାନ ମୁଁ ଚିଲିକା ବ୍ଲକର ସହ ଗୋଷ୍ଠୀ
ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମାରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାର ସ୍ମରାମି। ଆଜିକାର ଏ ପାଂଶୁଳ ପରିବେଶରେ ଅବସରକାଳୀନ ସଭାର ସଭାପତି ମହୋଦୟ ଓ ଉପସ୍ଥିତ ମଞ୍ଚାସୀନ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମୋର ଅନ୍ତରରୁ ପ୍ରଣାମ କରୁଛି। ମୋର ସମ୍ମୁଖ ଭାବରେ ଉପସ୍ଥିତ ରହିଥିବା ରଶ୍ମି ସାର୍ଙ୍କୁ ବହୁତ ଭଲ ପାଉଥିବା ସମସ୍ତ କୁନି କୁନି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକ ଅଭିଭାବକଙ୍କୁ ମୋର ଅନ୍ତରରୁ ପ୍ରଣାମ ଜଣାଉଛି। ପିଲାମାନେ, ଆଜି ନିଶ୍ଚିତ ଭାବରେ ଏ ଅବସରକାଳୀନ ବିଦାୟ ସଭା କହିଲେ ଆମେ ଭାବୁଛେ ଯେ ସତେ ଯେମିତି ରଶ୍ମି ସାର୍ ଆମକୁ ଛାଡ଼ି ଚାଲିଯିବେ ଆଉ ଆମ ସହିତ ତାଙ୍କର ସମ୍ପର୍କ ରହିବ ନାହିଁ। କିନ୍ତୁ ସମ୍ପର୍କ ଆଉ ସ୍ନେହ କିଏ କାହାଠୁ କେବେ କାଟି ନେଇ ଗଲାଣି ନା ନେଇଯିବ? ତେଣୁ ଏ ପରିପ୍ରେକ୍ଷୀରେ କେବଳ ରଶ୍ମି ସାର୍ଙ୍କ ଉଦ୍ଦେଶ୍ୟରେ ମୁଁ ଗୋଟିଏ କଥା କହିବି ଯେ ସବୁ ତ ସରିବ, ମଣିଷ ମରିବ, ସ୍ନେହ ତ ସରିବ ନାହିଁ। ଆଉ ଏଇ ସ୍ନେହ ଦିନେ ମନେ ପକାଇବ ତୁମକୁ ଦେଖିବା ପାଇଁ। Life begins after 60. ଆପଣ ହୁଏତ ସରକାରୀ ଯୋଉ କାର୍ଯ୍ୟକ୍ରମ ଭିତରୁ ଆମକୁ ବାହାରୁ ଗଲେ ମଧ୍ୟ ଆପଣମାନେ ବର୍ତ୍ତମାନ ମୁକ୍ତ ହେଇଗଲେ ଏବଂ ମୁକ୍ତତା ବିଷୟରେ ଆପଣଙ୍କର ଆମ ପ୍ରତି ଯୋଉ ସ୍ନେହ, ଶ୍ରଦ୍ଧା ଓ ଭକ୍ତି ଭାବ ଏବଂ ସ୍ନେହ ଭାବ ଅଛି, ସେଇଟା ସବୁଦିନ ପାଇଁ ଅତୁଟ ରହିବ, ରହିଛି ଏବଂ ରହିଥିବ ମଧ୍ୟ। କାରଣ ଚାକିରି ଜୀବନ ତାଳ ଗଛ ଛାଇ ଆଗ ପଛ ହୋଇଯିବା, ଜୀବନ ଜଞ୍ଜାଳ ସମର ପ୍ରାଙ୍ଗଣେ କେବେ ହେଁ ହାରି ନ ଯିବା। ହାରିବାର ନାହିଁ, ନାହିଁ ହାରିବାର, ସେଥିପାଇଁ ସଂଗଠନ ବଞ୍ଚାଇ ରଖିଛେ, ବଞ୍ଚାଇ ରଖିବା, କର ତୁମ୍ଭେ ଦୃଢ଼ ମନ। ତେଣୁ ଏ ପରିପ୍ରେକ୍ଷୀରେ ମୁଁ କେବଳ ଏତିକି କହିବି ଯେ ରଶ୍ମି ସାର୍ ଏୟୁପିଟିଏଫ ର ଜଣେ ସମର୍ପିତ ଯୋଦ୍ଧା, ବାଲିପାଟଣାର ଏୟୁପିଟିଏଫ ର ବ୍ଲକର ସାଧାରଣ ସମ୍ପାଦକ, ଜଣେ ଆଦର୍ଶ ଶିକ୍ଷକ, ଯିଏ ନିଜର ଛାତ୍ରଛାତ୍ରୀଙ୍କୁ ଗୋଟେ ମାତାର ହୃଦୟ, ଗୋଟେ ପିତାର ଉଦ୍ଯୋଗ ଓ ନିଜ ବିବେକାନୁମୋଦିତ ଭାବରେ ସିଏ ନିଜେ ସମର୍ପିତ ହୋଇ ନିଜର ଛାତ୍ରଛାତ୍ରୀଙ୍କୁ ଅକୁଣ୍ଠ ଚିତ୍ତରେ ଶିକ୍ଷାଦାନ କରି ଆସିଛନ୍ତି। ଏବଂ ବାଲିପାଟଣାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆଜି ଯୋଉ ପ୍ରକାର କାର୍ଯ୍ୟକଳାପ ଏବଂ ଯୋଉ ପ୍ରକାର ଭାବାବେଗ, ଯୋଉ ପ୍ରକାର ଭାବାବେଶ ଆଜି ମୁଁ ଦେଖିଲି, ତାହା ନିଶ୍ଚିତ ଭାବରେ ଜଣାପଡୁଛି ଯେ ସେ ନିଶ୍ଚିତ ଜଣେ ମହାପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆପଣଙ୍କର ଯୋଉ ସେଇ ମହାନତା, ସେଇ ମହାନତା ଆମ ପାଇଁ ସବୁଦିନ ନିଶ୍ଚିତ ଭାବରେ ରଖିଥିବେ। ଇଏ ଗଲା ତାଙ୍କର ନେତୃତ୍ୱ। ଆଉ ଜଣେ ଭଲ ବନ୍ଧୁ ହିସାବରେ ମୁଁ ତାଙ୍କୁ ଏତିକି କେବଳ କହିପାରିବି ଯେ ଓଠର ମଧୁର ଭାଷା ଭାରି ଶକ୍ତିଶାଳୀ, ଆଖିର ଅମୂଲ୍ୟ ଭାଷା ଯାଏ ତାକୁ ବଳି, ଆଉ ହୃଦୟରେ ପ୍ରେମ ଥିଲେ ଲାଗଇ ସୁନ୍ଦର, ଜୀବନରେ ଭଲ ବନ୍ଧୁ ଅଟେ ତୁମ୍ଭେ ମୋର, ଆଉ ତୁମ୍ଭ ଭଳି ବନ୍ଧୁ ମୋର ଯୁଗେ ଯୁଗେ ଥାଉ, ଆଉ ଜୀବନ ପୂର୍ଣ୍ଣତା ସେ କରନ୍ତୁ ମହାବାହୁ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଅଧିକା କିଛି କହିପାରୁନାହିଁ। ସାର୍ଙ୍କର ତାଗିଦ ଟିକେ ଶୀଘ୍ର ସାରିବ ବୋଲି।
ତଥାପି ମୁଁ ଆଉ ଅଧିକା କିଛି ନ କହି କେବଳ ଜଗତର ନାଥ ଜଗନ୍ନାଥଙ୍କର ପାଦପଦ୍ମରେ ଏତିକି ପ୍ରାର୍ଥନା କରୁଛି ଯେ ହେ ଭଗବାନ, ଆପଣ ରଶ୍ମି ସାରଙ୍କର ଅବଶିଷ୍ଟ ସମୟ ଚରମ ସୁଖପ୍ରଦ ହେଉ, ଯାହାଫଳରେ କି ତାଙ୍କର ସେଇ ସ୍ନେହ, ସହାନୁଭୂତି ଆଉ ସମବେଦନା ସବୁବେଳ ପାଇଁ ଶିକ୍ଷକ ସମାଜ ପ୍ରତି ରହିଥାଉ, ଆମମାନଙ୍କ ପ୍ରତି ସେଇ ସ୍ନେହ, ଶ୍ରଦ୍ଧା, ଭକ୍ତି ରହିଥାଉ, ଆଉ ଭଗବାନ ତାଙ୍କୁ ଗୋଟେ ଅବଶିଷ୍ଟ ସମୟ ଜଣେ ସୁଖରେ କାଟିବା ପାଇଁ ସବୁବେଳ ପାଇଁ ଆଶୀର୍ବାଦ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନାଟକ ଅଧା ରାତିର ସାଥୀ ସରିଯାଇଛି। ମୁହଁ ପୋଛୁଛନ୍ତି ଅଭିନେତା। ଦର୍ଶକମାନେ ଆସି ସେଲ୍ଫି ନେଉଛନ୍ତି। ମୁହଁ ପୋଛିବା ସମୟରେ କିଏ କହୁଛି, "ଏଇ ପୀୟୁଷ ଭାଇ, ଟିକେ ଠିଆ ହେଲୁ, ଠିଆ ହେଲୁ।" କିଏ କହୁଛି, "ଟିକେ ମୁଁ ଏପଟେ ଟିକେ ଠିଆ ହେ।" ଯୋଉ ରଶ୍ମି ସାର୍, ରଶ୍ମି ସାର୍ଙ୍କର ଜଣେ ଶିକ୍ଷକ ନେତା ହିସାବରେ, ଜଣେ ଶିକ୍ଷକ ହିସାବରେ ତାଙ୍କର ଅଭିନୟ ସରିଯାଇଛି। ଆଜି ଫ୍ଲାସବ୍ୟାକ୍ ଯାଉଛନ୍ତି ରାସ୍ତାରେ, ଆପଣମାନେ ଦେଖି ପଛପଟରେ, "ଭାଇ, ଟିକେ ରହ, ସେଲ୍ଫି ନେଇଯିବା।" ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ, ରଶ୍ମି ଭାଇନା ଯିଏ ଆପଣଙ୍କ ପାଇଁ କାନ୍ଦନ୍ତି, ଆପଣଙ୍କ ପାଇଁ ହସନ୍ତି, ଆପଣଙ୍କ ସୁଖ ଦୁଃଖରେ ଠିଆ ହୁଅନ୍ତି, ସେଇଥିପାଇଁ ତ ସେ ରଶ୍ମି ଭାଇନା ଅବସର ନେଇଛନ୍ତି ତାଙ୍କର କର୍ମକ୍ଷେତ୍ରରୁ। ଆପଣମାନଙ୍କ ପାଖରେ ଯେମିତି ଯାତ୍ରା ପାଟିରେ ଯାତ୍ରା ସରିଗଲା ପରେ ଭିଡ଼ ଲଗାନ୍ତି, ଅଭିନେତାଟା ପାଖରେ ସେ ଯେତେବେଳେ ମେକଅପ୍ ଛଡ଼ାଇଲା ବେଳେ ସେଲ୍ଫି ନେବା ପାଇଁ, ଆପଣମାନେ ସେଲ୍ଫି ନେଉଛନ୍ତି ରଶ୍ମି ଭାଇନା ପାଖକୁ। କେତେ ଦୂର ସେ ଆପଣମାନଙ୍କୁ ସେବା ଦେଇଛନ୍ତି, କେତେ ଦୂର ସେ ସ୍ନେହ ଶ୍ରଦ୍ଧା କରିଛନ୍ତି, କୁନି କୁନି ପିଲାମାନଙ୍କୁ ପାଠ ପଢ଼େଇଛନ୍ତି, ତାର ନିଦର୍ଶନ ମଞ୍ଚ ତଳେ, ମଞ୍ଚ ଉପରେ ତାଙ୍କର ଗୁଣଗାନ କରୁଛନ୍ତି ବନ୍ଧୁମାନେ। ହେ ରଶ୍ମି ଭାଇନା, ଆପଣଙ୍କ ପାଖରେ ଏ ସମାଜ ଚିରଋଣୀ ଆପଣଙ୍କ ସେବା ପାଇଁ। ଆପଣଙ୍କର ଅବଶିଷ୍ଟ ଜୀବନ ଚଲାପଥ କୁସୁମିତ ହେଉ, ଆଗାମୀ ଜୀବନ ସୁସ୍ଥ ନିରାମୟ ହେଉ, ଏହା ହିଁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ନିବେଦନ କରି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ଏ ବାଙ୍କିପାଟଣା ବ୍ଲକର ଗୋଷ୍ଠୀ ଶିକ୍ଷା ସହ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରିବି, ସେ ଦେଖି ତାଙ୍କର ମତ।
ଜୟ ଜଗନ୍ନାଥ। ଗାଦି ବ୍ରହ୍ମ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ରଶ୍ମି ଚରଣ ପଣ୍ଡା ମହୋଦୟଙ୍କର ସମ୍ବର୍ଦ୍ଧନା ସଭାର ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ମଞ୍ଚ ତଳେ ବସିଥିବା ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଗ୍ରାମବାସୀମାନେ, ମିଡ଼ିଆ ବନ୍ଧୁମାନେ ଏବଂ ଆଦରର ପିଲାମାନେ, ରସଗୋଲାର କାର୍ଯ୍ୟକ୍ରମ ସରିଗଲା ପରେ ଚା ପିଇବାକୁ ଦେଲେ ଯେଉଁ ଅବସ୍ଥା, ଆମ ଅତିଥିମାନଙ୍କର ସେଇ ଅବସ୍ଥା। ଯାହା ହଉ, ଆଉ ମୁଁ ସେପଟୁ ଦିଗକୁ ଯିବିନି, ମୁଁ ସଂକ୍ଷେପ ସର୍ଟ ଫର୍ମରେ ସାରିବି। ରଶ୍ମି ସାର୍ଙ୍କର ରାଗୁଆ ନିଶ ତଳେ ଗୋଟେ ସୁନ୍ଦର ହସ ଅଛି, ଆପଣ ମିଶିଲେ କଥା ହେଲେ ଜାଣିପାରିବେ। ସେ ଥିଲା ଆମ ପାଇଁ 3 S S S. S for smiling face, S for sacrificing nature and S for sincere, ଯାହା ଆପଣମାନେ ଏଠି ବକ୍ତବ୍ୟ ରଖିଲେ। ଆଉ ଗୋଟିଏ ଦିଗ ତାଙ୍କର ଅଛି, ସେ ଦିଗଟି ହେଉଛି ଲଢ଼ୁଆ ସେନାପତିର ଦିଗ, ଜଣେ ସଂଗଠକର ଦିଗ। ସେ ସଂଗଠନରେ ସେ ଥିଲେ cow, C for coordinator, O for organizer and W for willful worker, ଯାହା ଆମର ଶିକ୍ଷକ ନେତୃମଣ୍ଡଳୀ ୟାକୁ ଧ୍ୟେୟ କରିବା ଦରକାର। କାରଣ ରଶ୍ମି ସାର୍ ରାଉଡ଼ି ରଥ ହୁଅନ୍ତି, ପୁଣି ସାଧାରଣ ଭଲ ମଣିଷଟି ବି ହେଇଯାଆନ୍ତି କେବଳ ସଂଗଠନ ପାଇଁ। ତ ଯାହା ହଉ।
ରିଟାୟାରମେଣ୍ଟ ଡେ ମୁଁ ମାସେ ତଳେ ଏଇଟା ଖବର ପାଇଲି ଯେ ଦୁଇ ଜଣ ଶିକ୍ଷକ ଏଇ ବ୍ଲକ ରିଟାୟାରମେଣ୍ଟ ନେଉଛନ୍ତି, ରଶ୍ମି ସାର୍ ଏବଂ ଇନ୍ଦ୍ରମଣି ସ୍ୱାଇଁ। ସେ ଦୁଇ ଜଣ ଶିକ୍ଷକ। ଆଉ ଏଇ 31ରେ ମଧ୍ୟ ଆମ ବ୍ଲକରେ ମୋ ସାଥୀ ଏବିଓ ଯେଉଁ ଥିଲେ ପ୍ରତାପ ପ୍ରଧାନ, ବର୍ତ୍ତମାନ କଣ୍ଟାପଡ଼ାର ବିଓ ଥିଲେ। ମୁଁ ଚିଲିକା ବିଓ ହୋଇକି ଯାଇଥିଲି, ସେ କଣ୍ଟାପଡ଼ା ବିଓ ହୋଇକି ଯାଇଥିଲେ। ସେ ମଧ୍ୟ 31ରେ ଅବସର ନେଇଛନ୍ତି। ଆଉ ତେଣୁ ମୁଁ କ'ଣ ବିଶେଷ କହିବି ରଶ୍ମି ସାର୍ଙ୍କ କଥା, ଯେଉଁ ଯାହା କହିଲେ ଅଳ୍ପ ସର୍ଭିସ୍ ପିରିୟଡ଼ ହେଲେ ମଧ୍ୟ ସେ ତାଙ୍କର କାର୍ଯ୍ୟ ସମ୍ପାଦନା ଠିକ୍ ଭାବରେ କରିଛନ୍ତି ବୋଲି ମୁଁ ହୃଦୟଙ୍ଗମ କରୁଛି। ମୁଁ ଯେତେବେଳେ 2008ରୁ 20 ଭିତରେ ଚିଲିକା ବ୍ଲକରେ ସ୍କୁଲ SI ଏବଂ ABO ହିସାବରେ ଏଠି କାମ କରୁଥିଲି, ନିଶ୍ଚିନ୍ତ ଭାବରେ ଯେତେ ପ୍ରକାର ଶିକ୍ଷକମାନଙ୍କର ସମସ୍ୟା ଥାଏ, ରଶ୍ମି ସାର୍ ହୁଅନ୍ତୁ ବା ଅନ୍ୟ ରଶ୍ମି ସାର୍, ଆମର ନିରଞ୍ଜନ ମହାପାତ୍ର ସାର୍ ଏଇଠି ଅଛନ୍ତି, ସେ ମଧ୍ୟ ସଂଘର ସେକ୍ରେଟାରୀ ଥାନ୍ତି, ଜାକିର ବାବୁ ଅଛନ୍ତି, ସେ ତ ମୁଖ୍ୟ, ମାନେ ବାଲିପାଟଣା ବ୍ଲକ କହିଲେ ଜାକିର ସାର୍, ଆଉ କେହି ନୁହନ୍ତି। ତାପରେ ଅନ୍ୟମାନେ ଯେଉଁମାନେ ସବୁ ଆସିଲେ, ସମସ୍ତଙ୍କ ପାଖରେ ମୁଁ କାମ କରିଛି। କିଭଳି ବାଲିପାଟଣା ବ୍ଲକର ଶିକ୍ଷକମାନଙ୍କର କାମ କରାଯାଏ, ବହୁତ କଥା କହିଲେ ସରିବ ନାହିଁ।
ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଯାହାଙ୍କ ପାଇଁ ଆଜିର ସଭାର ଆୟୋଜନ, ରଶ୍ମି ସାର୍, ମୋ ସମ୍ମୁଖରେ ଥିବା ବାଲିପାଟଣା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଏ ଗ୍ରାମର ବୁଦ୍ଧିଜୀବୀ ଏବଂ କୁନି କୁନି ପିଲାମାନେ, ଆଜି ଆମେ ଗର୍ବିତ ଏଥିପାଇଁ, ଆଜି ହେଉଛି ଆମ ଭାଷାର ବା ରାଜ୍ୟ ସରକାରଙ୍କର ଯେଉଁ ଆହ୍ୱାନ ଥିଲା, ଆଜି ଆମର ଭାଷାର ଦିବସ, ମାତୃଭାଷାର ଦିବସ, ଏଥିପାଇଁ ଗର୍ବିତ। ଆଉ ଗୋଟେ ଦୁଃଖ ଅନୁଭବ କରୁଛି, ଆମର ଅତି ପ୍ରିୟ ସାଥୀ ବ୍ୟକ୍ତିଗତ ହିସାବରେ ତଥା ସାଙ୍ଗଠନିକ ହିସାବରେ ରଶ୍ମି ସାର୍ ଆମଠାରୁ ଦୂରେଇ ଯାଉଛନ୍ତି ବା ଅବସର ନେଉଛନ୍ତି, ଏଥିପାଇଁ ଆଜିର ଦୁଃଖର ଦିବସ। ଏ ବ୍ଲକକୁ 2016 ମସିହାରେ ମୁଁ ଯେତେବେଳେ ପ୍ରଥମେ ପଦାର୍ପଣ କରିଥିଲି, ସେତେବେଳେ ବ୍ଲକର ସଭାପତି ସମ୍ପାଦକ ହେବା ପାଇଁ ବ୍ଲକ ଅଫିସରେ ଗୋଟେ ତୁମୁଳ ସଂଗ୍ରାମ ଚାଲିଥିଲା, ବାଡ଼ାବାଡ଼ି ମଧ୍ୟ ଯାଇଥାଏ। ଏତେ ଦୂର ସମସ୍ୟା ହେଲା ଯାହାକି ସେଦିନ ଗଠନ ହେଇପାରିନଥିଲା ସଂଗ୍ରାମ ପାଇଁ। ବନ୍ଧୁ ରଶ୍ମି ସାର୍ ପରବର୍ତ୍ତୀ ମୁହୂର୍ତ୍ତରେ ଶିକ୍ଷକମାନଙ୍କର ତାଙ୍କ ପ୍ରତି ଏତେ ଆନ୍ତରିକତା ଭଲ ପାଇବା ଥିଲା, ବିନା ନିର୍ବାଚନରେ ତାଙ୍କୁ ଦୀର୍ଘ 16 ମସିହାରୁ 2016 ମସିହାରୁ ଆଜି ପର୍ଯ୍ୟନ୍ତ ସମ୍ପାଦକ ରୂପରେ ବିନା ପ୍ରତିଦ୍ୱନ୍ଦିତାରେ ଆଜି ପର୍ଯ୍ୟନ୍ତ ସମସ୍ତେ ସ୍ନେହ ଭରା ଆଦର ଭରା ତାଙ୍କୁ ଆଜି ପର୍ଯ୍ୟନ୍ତ ରଖି ଆସିଛନ୍ତି। ଏବେ ମଧ୍ୟ ସେ ଅଛନ୍ତି, ଅବସର ନେଇନାହାନ୍ତି, ଅବସର ନେବେ, ଚାକିରି ନେଇଛନ୍ତି, ସମ୍ପାଦକ ପଦ ନେଇନାହାନ୍ତି, ଆଉ କିଛି ଦିନ ଭିତରେ ନେଇଯିବେ ସେଟା ଡିକ୍ଲାର ହେଲା ପରେ। ତାଙ୍କ ସହିତ 2016 ମସିହା ଠାରୁ ଆଜି ପର୍ଯ୍ୟନ୍ତ ହୃତପ୍ରୋତ ଭାବରେ ଜଡ଼ିତ। ଆପଣମାନେ ଜାଣିଛନ୍ତି ଯେ ଗୋଟେ ପଦ ଯେ ଅନୁଭବ ଅନୁଭବୀ ଜାଣେ ଅନୁଭବର କାରଣ। ସଂଗଠନ ପାଇଁ କିପରି କାର୍ଯ୍ୟ କରାଯାଏ, ଶିକ୍ଷକମାନଙ୍କ ପାଇଁ କେତେ କାର୍ଯ୍ୟଟି, ତାଙ୍କ କାର୍ଯ୍ୟଟି ଆମମାନଙ୍କ ପାଇଁ କେତେ କଷ୍ଟଦାୟକ, ଯେଉଁମାନେ ନେତୃତ୍ୱ ନେଇଛନ୍ତି ସେମାନେ ଜାଣିଛନ୍ତି। ଗୋଟିଏ ଜିନିଷ ମୋ ଅନୁଭୂତିରେ 34 ବର୍ଷ କାଳ ଭିତରେ ଗୋଟିଏ ଜିନିଷ ତାଙ୍କଠାରୁ ଶିଖିଛି, ସମୟାନୁବର୍ତ୍ତିତା। ଯେତେବେଳେ ଯାହା ପାଖକୁ ଯାଉ, ସାର୍ 6ଟା ବେଳୁ ଆସି ଚଣାହାଟ ଛକରେ ପହଞ୍ଚିବେ, 9:30ରେ ସ୍କୁଲରେ ପହଞ୍ଚିବା। ଏଇଟା ତାଙ୍କର 5ଟାରେ ଗଲେ ମଧ୍ୟ ସେ ଆସି ଆଗୁଆ ଠିଆ ହେଇଥିବେ। ସାଙ୍ଗଠନିକ କାମରେ ସେ ସମୟାନୁବର୍ତ୍ତିତା ତାଙ୍କଠାରୁ ଆମର ଶିକ୍ଷାର ଅଛି। ନିଶ୍ଚିତ ଭାବରେ ସେ ମହାଶୟ ପୂଜନୀୟ। ବିଶେଷ କରି ବହୁତ କଥା ତ ଅଛି ତାଙ୍କ ବିଷୟରେ କହିବା ପାଇଁ। ଯେତେବେଳେ ଜିଲ୍ଲା ନିର୍ବାଚନ ହେଉଥିଲା, ସେତେବେଳେ ତାଙ୍କର ଭୂମିକା ମୋ ପ୍ରତି ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା। ସେ ମହାଶୟଙ୍କୁ ମୁଁ ଆନ୍ତରିକ ସହିତ କୃତଜ୍ଞତା ଜଣାଇବି ଆଜି ଏ ସଭାରେ। ବାଲିପାଟଣା ବ୍ଲକର ସମ୍ପାଦକ ହିସାବରେ ଜିଲ୍ଲା ସଭାପତି ନିର୍ବାଚନ ପାଇଁ ତାଙ୍କର ମୁଖ୍ୟ ଭୂମିକା ଥିଲା। ସେ ମହାଶୟଙ୍କୁ ଅଶେଷ ଧନ୍ୟବାଦ ଦେବି ଏ ସଭାରେ।
ଜୋରଦାର ତାଳି ଅଛି।
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ମୋ ମାଟି ଘାଟ ତୁ ମୋର ଜୀବନ, ଜୀବନ, ଜୀବନ। ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ।
ଜୋରଦାର ତାଳି ଅଛି। ତାଳି ଟୋଟାଲ ହଉନି।
ଯଶୋଦାର ମନ ନେଇ ଦିନ କାଟୁଛି, ଦେବକୀର ଦୁଃଖ ସହି ରାତି ବିତୁଛି। ଧନ ଡାକି କୋଳେ ଧରି ଗେଲ କରୁଛି, ହେଲେ ତୋର ମା କି ମୁଁ ହେଇପାରୁଛି। ଆଖିକୁ ସିନା କାଠ କଣ୍ଢେଇ, ମନରେ ତୁ ତ କଳା କହ୍ନେଇ। କହ କେବେ ସତ ହବ ମୋର ସପନ, ସପନ, ସପନ। ହାୟ ରେ ମୋର କଳା କାଞ୍ଚନ, ତୁ ପରା
ଜୋରଦାର ତାଳି ଆଉ ଜୋରସେ ଯାଉ।
ହାୟ ରେ ମୋର କଳା କାଞ୍ଚନ। ଶହ ଶହ ଦାସୀ ମଧ୍ୟେ ରାଧା ତ ଜଣେ, ଶହ ଶହ ମା ମଧ୍ୟେ ମୁଁ ପରା ଜଣେ। ଏ ଜନମେ ଦେଲୁ ସିନା ମତେ ତୁ ଠକି, ଆର ଜନମରେ ନିଶ୍ଚୟ ହେବି ଦେବକୀ। ସହିବି ପଛେ ଦୁଃଖ ଦହନ,
ଲାଷ୍ଟ ଗୀତ, ଜୋରଦାର ତାଳି ଅଛି।
ପଛେ କାରାବରଣ, ହେଲେ ତତେ କରିବି ମୁଁ
ଆଉ ଜୋରସେ।
ନନ୍ଦନ, ନନ୍ଦନ। ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ। ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ହୃଦୟର ଚନ୍ଦନ। ହାୟ ରେ ମୋର କଳା କାଞ୍ଚନ, ମୋ ମାଟି ଘାଟ ତୁ ମୋର ଜୀବନ, ଜୀବନ, ଜୀବନ। ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ। ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ହୃଦୟର ଚନ୍ଦନ।
ଜୋରଦାର ତାଳି ଅଛି। ଏଟା ଲାଷ୍ଟ ଗୀତ।
କାଞ୍ଚନ, ପରା ମୋ ଆଖିର ଅଞ୍ଜନ, ତୁ ପରା ମୋ ହୃଦୟର ଚନ୍ଦନ।
ଜୋରଦାର ତାଳି। ଧନ୍ୟବାଦ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନନୀୟ ଆଜିକାର ବିଦାୟକାଳୀନ ଉତ୍ସବର ସଭାପତି ମହୋଦୟ, ମୁଖ୍ୟ ଆକର୍ଷକ ଶ୍ରୀଯୁକ୍ତ ପଣ୍ଡା ସାର୍ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ସମ୍ମାନନୀୟ ଅତିଥିବୃନ୍ଦ, ସାମ୍ନାରେ ବସିଥିବା ଏ ବିଦ୍ୟାଳୟ ପରିଚାଳନା କମିଟିର କର୍ମୀ ସଭ୍ୟ ସମସ୍ତ ସଦସ୍ୟ।
ପାଦ ଦେଇଥିଲେ, ସେ ଖୁସିରେ ପାଦ ଦେଇଥିଲେ, ମୁଁ କିଛି କରିବି ଏବଂ ଏ ସମାଜ ପାଇଁ, ଏ ଦେଶ ପାଇଁ, ଜାତି ପାଇଁ କିଛି ମୁଁ। ତେଣୁ ସେ ଆଜି ତାଙ୍କର ଦୀର୍ଘମୟ ଜୀବନ ପଥରେ ଯେଉଁ କାମ କରିଯାଇଛନ୍ତି, ଯେଉଁ କୁନି କୁନି ପିଲାମାନଙ୍କୁ ଉଦ୍ଧାରିଛନ୍ତି, ମୁଁ ତାଙ୍କୁ ସେତେବେଳୁ ଜାଣିଛି ଯେ ସେ ଏତେ ମିଷ୍ଟଭାଷୀ, ବନ୍ଧୁ ମେଳାପି। ସେ ତାଲିମ ଶିବିରରେ ଆମେ ଥିଲୁ 40 ତାଲିମ, ସେ ଆମର ନେତୃତ୍ୱ ନେଇଥିଲେ ଏବଂ ସେ ସବୁ କ୍ଷେତ୍ରରେ ଆମମାନେ କର୍ଣ୍ଣଧାର କିଛି କରିବା। ଭାଇ ଭଉଣୀମାନେ, ଆମେ ଶିକ୍ଷକ ଭାବରେ ଯଦି ବୃତ୍ତିକୁ ଆଦରି ନେଲେ, ଯଦି ଭଲ କର୍ମ କରିବା ତ ସୁଫଳ ଲଭିବା, ଭଲ ସୁନାମ ଅର୍ଜନ କରିବା, ସମାଜରେ ସମ୍ମାନିତ ହେବା। ମୁଁ ବିଶେଷ କିଛି କହୁନି, ବହୁତ ସମୟ ଜୀବନ ଭିତରେ ସେ ଆମକୁ ସାହାଯ୍ୟ କରିବେ। ଏବଂ ବର୍ତ୍ତମାନ ଶିକ୍ଷକ ଆଉ ଶିକ୍ଷାୟତନର ଯେଉଁ ପ୍ରକାର ସମସ୍ୟା ଉପୁଜିଛି, ସେ ଭାଇ ଆମର ଆମ ଶିକ୍ଷାୟତନରୁ ଆମ ପାଖରୁ ଯଦି ସେ ବାଲିପାଟଣା ୟୁନିୟନ ପାଇଁ କାମ କରିବେ, ଶିକ୍ଷକ ଭାଇ ଭଉଣୀଙ୍କ ପାଇଁ କାମ କରିବେ, ଏହି ଆଶା
ହେଇଛି ମୋ ପାଇଁ ସେ ବଡ଼ କଥା କିଛି ନୁହଁ। ଯେହେତୁ ଆମେ ସଂଗଠକ, ସଂଗଠନ ମଧ୍ୟ କାମ କରିବୁ, ଏଇଟା ଆପଣ ମନେ ରଖନ୍ତୁ। ଆଉ ଗୋଟେ ବଡ଼ କଥା, ଆଜି ମୋତେ ଭଲ ପାଇଥିବା ମୋର ମଞ୍ଚାସୀନ ଅତିଥି ବିକ୍ରମ ସାର୍, ଅତି ପ୍ରିୟ, ସେ ଭାଇ ଆସିଛନ୍ତି। ଆଉ ମୋର ଅତି ମାନେ ତାପରେ ଦିଲ୍ଲୀ ଭାଇ ତୁମ ବଡ଼ ଭାଇ, ସେ ବି ତାଙ୍କର ବାହାଘର ଥିଲା 3 ତାରିଖ, ସେ ମୋ ସକାଶେ ବାହାଘର କ୍ୟାନସଲ କରିଛନ୍ତି, ଆଜି ଭାଇ ମୋର ଅଛନ୍ତି। ଆଉ ତାଙ୍କ ପାଖରେ ମୋର ରଶ୍ମି ପାଖରେ ଯୋଉ ଆଲୋକ ହୁଏ, ସେ ଆଲୋକ ସେ ମୋତେ ପାଖରେ। ଆଉ ଜଣେ ଅଛନ୍ତି ନୀଳାଞ୍ଜି ସାର୍, ତାଙ୍କୁ ନନା ଡାକୁ ଆମେ, ସିଏ ମୋର ବଡ଼ ଭାଇ ଅଛନ୍ତି, ସେ ଚାକିରି ଅଛନ୍ତି, ତାଙ୍କର ଆଦର୍ଶ ମାନ। ଆଉ ଜଣେ ସାର୍ ଅଛନ୍ତି ଜମ୍ମୁ ସାର୍, ତାଙ୍କ କଥା ମୁଁ କ'ଣ କହିବି, ସେ ଗୋଟେ ଦୁର୍ମ ଏବଂ ବିଭିନ୍ନ ସଂଗଠନ ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କୁ ଗୋଟେ ମାନେ ଖୋର୍ଦ୍ଧା ଜିଲ୍ଲାର ସଭାପତି ମଧ୍ୟ କରିଛି, ଯାହା ଅତିଥି ମାନେ ସେ ଗୋଟେ ବଢ଼ିଆ ସଂଗଠକ। ଏବଂ ତା ସହିତ ଅଛନ୍ତି ଜ୍ୟୋତ୍ସ୍ନା, ସେ ମୋ ସାଙ୍ଗ, ଯୋଉଠି ରଶ୍ମି ଯେଉଁଠି ଜ୍ୟୋତ୍ସ୍ନା ସେଇଠି। ଏବଂ ଆପଣମାନଙ୍କ ପାଖରେ ବୁଝିବେ ତାଙ୍କର ପାରିବାରିକ, ତାଙ୍କ ଘର ସହିତ ବାପାଙ୍କ ସହିତ ମୋର ଭଲ ଏବଂ ତା ସହିତ ଯାହାକି ଗୁରୁ ମୋତେ ପାଠ ପଢ଼େଇଥିଲେ, ଆଉ ତାଙ୍କ କଥା କହୁଛି, ତାଙ୍କର ଆଦର୍ଶରେ ମୁଁ ବଢ଼ିଛି, ତାଙ୍କର ଅବଦାନ ବହୁତ ଅଛି ଏବଂ ଏଇ ପ୍ରକାର ଅଛି। ଆଉ ଜଣେ ମୁଁ କ'ଣ କହିବି, ସେ ସବୁଦିନେ ମୋ ପାଖକୁ ମେସେଜ କରନ୍ତି, ସେ ମୋ ବଡ଼ ପ୍ରମୋଦ ଭାଇ, ସେ ଆମ ଅଧିକାର ମନ୍ଦିର ଗୋଟେ ଦୃଢ଼ ସଂଗଠକ, ସେ ତ ଘର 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 ଲୋକ। ମୁଁ ତାଙ୍କ ଘରକୁ ଯାଇଥିଲି, ପ୍ରମୋଦ ଭାଇ ସବୁବେଳେ ମୋତେ କୁଣ୍ଡାନ୍ତି ଏବଂ ସେ ଏତେ ମୋତେ ଭଲ ପାଇଛନ୍ତି। ରଶ୍ମି ଭାଇ, ଆପଣମାନେ ସେମିତି ଚାହାନ୍ତୁ, ମୋତେ ଏ ଉଦାହରଣ ମାନେ ଏ ଆହ୍ୱାନ ସେ ଦେଇଛନ୍ତି। ଆଉ ନଳିନୀ ସାର୍ କଥା କହିବି, ସେ ତ ବାଲିପାଟଣା ବ୍ଲକରେ ହିରୋ ଥିଲେ। ଯେତେବେଳେ ଆସନ୍ତି ରଶ୍ମି ବାବୁ କ'ଣ ହାଲଚାଲ କୁହନ୍ତୁ, ସେ ରିଟାୟାରମେଣ୍ଟ ହେଲେ ମଧ୍ୟ ସବୁବେଳେ ରାତିରେ ଘଣ୍ଟେ ଘଣ୍ଟେ କଥା ହଉଛି କ'ଣ ବାଲିପାଟଣା ହାଲଚାଲ ଅଛି। ଆଉ ଆମର ହରିବାବୁ, ହରିବାବୁ ମୋ ସାଙ୍ଗ, ତାଙ୍କ ବିଷୟରେ କିଛି କହିବିନି, ସେ ବହୁତ ଜାଣିଛନ୍ତି। ଏହି ପ୍ରକାର ମୋର ଚାଲିଚଳନ, ମୁଁ ବହୁତ ବହୁତ ଖୁସିରେ ଅଛି। ମୁଁ ବିଦାୟ ନେଇ ମଧ୍ୟ ଆପଣଙ୍କୁ ଆଜି ପ୍ରସ୍ତୁତ ରହୁଛି। ଶିକ୍ଷକ ଆସୋସିଏସନ ଯାହା ମୋତେ ସାହାଯ୍ୟ ମାଗିବେ ମୁଁ ରହିବି, ସାହାଯ୍ୟ କରିବି। ଏଇଟା ମୋର କଥା। ମୁଁ ଆପଣମାନଙ୍କ ସ୍ନେହ ସମ୍ପର୍କ ମୋ ଜୀବନରେ କେବେ ଭୁଲି ପାରିବି ନାହିଁ। ଯେହେତୁ ମୁଁ ଶିକ୍ଷକତା କରିଛି, ସଂଗଠନ ଦାୟିତ୍ୱ ନେଇଛି, ଆପଣଙ୍କ ରହିଛି, ସେ ଦୃଷ୍ଟିରୁ ମୁଁ ସବୁବେଳେ ଆପଣଙ୍କ ପାଖରେ ଅଛି। ଦିଅନ୍ତୁ, ଯାହା କାମ ଲାଗିବ, ସମସ୍ତେ ଅଛନ୍ତି, ଆଲୋଚନା ଅଛି, ମୁଁ ରହିବି। ଗୋଟେ ସଂଗଠନ କରାଯିବ, ଆପଣମାନେ ସମସ୍ତେ ଜାଣିବେ, ତାହା ସୁଦୃଢ଼ କରାଯିବ। ଧନ୍ୟବାଦ।
ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ଏବଂ ଆମର ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଭାଇ ଏବଂ ଆଜିର ମୁଖ୍ୟ ଆକର୍ଷଣ ରଶ୍ମି, ମୁଁ ତାକୁ ସାନ ଭାଇ ଭଳିଆ ହିସାବ କରେ। ଗୋଟିଏ ବଡ଼ କଥା ଯାହା କହିଲେ ଦିଲ୍ଲୀପ ଭାଇ, ତେଣୁ ଦୁଃଖ ବଡ଼ ବିଡ଼ମ୍ବନାର ବିଷୟ, କେହି ଦେଖିଲା ବେଳକୁ କେହି ନାହାନ୍ତି। ଚେୟାର ତକ ପଡ଼ିଛି, ସେ ଟେଣ୍ଟ ବାଲା ବସିଥିବେ, ମାଇକ୍ ବାଲା ଥିବେ, ମାତ୍ର 4 ଜଣ ଶିକ୍ଷକ ଏଠି ବସିଛନ୍ତି।
ଯାତ୍ରା ଦେଖିବାକୁ ଯଦି ଯାତ୍ରା ବେଲା ନ ରହିବେ, ଯାତ୍ରା ପେଣ୍ଡାଲରେ କଣ କିଏ ନାଚ କରିବ? ତେଣୁ ସେ ଦିଲ୍ଲୀପ ଭାଇ ଯୋଉ କଥା କହିଲେ, ଯେହେତୁ ଆମେ ଆସିଛୁ, ମୁଁ କୌଣସି ସଙ୍ଗେ ଯେ ଯାହାର ପୋଷାକ ଉତାରି ଦେଖ କେ ନୁହେଁ କାହାର। ଆମେ ସମସ୍ତେ ପୋଷାକ ଉତାରି ଗଲେ କେହି କାହାର ସବୁ ନାଟକ କରିବାକୁ ଆମେ ଆସିଛେ ଏଠି। ଆଜି ସରିଗଲା, କାଲି ରଶ୍ମି ସାର୍ କିଏ ବାଟରେ ଦେଖିଲେ, ଆରେ ରଶ୍ମି ସାର୍ ଯାଉଛନ୍ତି ରେ, ଏତିକି କିଏ ନମସ୍କାର କରିବ, ହାତ ଟେକିବ, କିଏ ବି ଟେକିବନି। କାହିଁକି ନା ଏଇଟା ହଉଛି ଆମ ଅନୁଭୂତି। ଆମେ ଅନୁଭୂତି କରି ଏଇ ବାଲିପାଟଣା ବ୍ଲକରେ 18 ସଭାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିବେ ଶେଷ ପର୍ଯ୍ୟନ୍ତ। ତମେ ଭଲ ପାଇବା ରଶ୍ମି ସାର୍ ଜିନ୍ଦାବାଦ, ରଶ୍ମି ସାର୍।
ବୃନ୍ଦ ଓ ଉପସ୍ଥିତ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଛୋଟ ବଡ଼ ପିଲାମାନେ ଓ ଅଭିଭାବକ ବୃନ୍ଦ, ବହୁତ ସାହସ କରି ମୁଁ ଆଜି ଆସିଛି କହିବା ପାଇଁ। ମାନେ ବହୁତ ଦିନ ପରେ ରଶ୍ମି ସାର୍ଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି। ରଶ୍ମି ସାର୍ଙ୍କୁ କହିନି, ସେ ମୋର ଗୋଟେ ବଡ଼ ଭାଇମାନଙ୍କ ଭଳି ମୁଁ ଭାବୁଛି। ମୁଁ ତାଙ୍କୁ ଜାଣିଲି କେମିତି? ଯେତେବେଳେ ମୁଁ ଜଟଣୀରୁ ଆସିଲି 2019 ଡିସେମ୍ବର 17 ତାରିଖରେ ମୋର ରାସନାଲାଇଜେସନ ଚିଠି ଆସିଲା। ମୁଁ ପ୍ରଥମେ ଡରିଗଲି ଯେ ବାଲିପାଟଣା ବ୍ଲକରେ ମୁଁ କେମିତି ଚଳିବି। ମୁଁ ଜଟଣୀ ବ୍ଲକର ଗୋଟେ ଟିଚର, 8 ବର୍ଷ କାଳ ସେଠି କାର୍ଯ୍ୟକାରୀ କରିଛି। ଯେତେବେଳେ ମୁଁ ପ୍ରଥମେ ନମ୍ବର ପାଇଲି ସାର୍ଙ୍କର, ମୁଁ ସାର୍ଙ୍କୁ ପ୍ରଥମେ ଫୋନ କଲି। ଏମିତି ରିଲେଟିଭ ଭିତରୁ ଗୋଟେ ନମ୍ବର ପାଇଲି। ସେ ରିଲେଟିଭ ଭିତରୁ ଜଣେ ଆମର ହେବେ, କିନ୍ତୁ ମୁଁ ଟିଚର ହିସାବରେ ତାଙ୍କୁ ଫୋନ କଲି, ସାର୍ ମୁଁ ଏମିତି ବେଣାପଞ୍ଜୁରୀ ସ୍କୁଲରୁ ଯାଉଛି ଆପଣଙ୍କ ବ୍ଲକକୁ। ସାଙ୍ଗେ ସାଙ୍ଗେ ମୋତେ କହିଲେ, ତମେ ଆସ, ତମର କିଛି ଅସୁବିଧା ହବନି, ମୁଁ ଅଛି। ପ୍ରଥମେ କହିଲେ ମୁଁ ଅଛି। ତାପରେ ମତେ ଏତେ ବଳ ଲାଗିଲା ଯେ ମୁଁ ତାଙ୍କୁ ଦେଖିନି, ଦୀର୍ଘ 1.5 ବର୍ଷ ପରେ ମୁଁ ତାଙ୍କୁ ଦେଖିଲି, ଖାଲି ଫୋନରେ କଥା ହୁଏ। ସେ ଏତେ ସାହସ ମତେ ଦିଅନ୍ତି ଯେ ଯେମିତି ମୋ ପଛରେ ଯେମିତି ଅଛନ୍ତି ସବୁବେଳ ପାଇଁ। ଏଇ ଉପରେ ମୁଁ ଗୋଟେ ଶ୍ଲୋକ ଗାଉଛି ଖାଲି ଦି ପଦ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପକ ଅନ୍ଧକାରକୁ ସେ ମୋର ଦୂର କଲେ। ସେ ମୋର ନୁହେଁ, ସମାଜରେ ଶିକ୍ଷକ ସମାଜର ଯୋଉ ଦୂରୀଭୂତ କରୁଛନ୍ତି, ସମସ୍ତ ଶିକ୍ଷକ ମାନଙ୍କର ହକ୍ ପାଇଁ ସେ ଲଢୁଛନ୍ତି। ମୁଁ ପ୍ରଥମେ ଶୁଣିଲି, ଖାଲି ଫୋନରେ ଶୁଣୁଥିଲି, ନାଇଁ ସାର୍ ଏମିତି ସମସ୍ତ ପାଇଁ ଲାଗୁଛନ୍ତି। କିନ୍ତୁ ଯେତେବେଳେ ଦେଖିଲି, ଗୋଟେ ଗୋଟେ ମିଟିଂରେ ଆସି ବସିଲି, ଜାଣିଲି ପ୍ରକୃତରେ ସେ ଆଗ ଧାଡ଼ିରେ ଜଣେ ନେତା। ନେତା ନୁହନ୍ତି, ସେ ଗୋଟେ ବଡ ଭାଇ ଭଳି ସମସ୍ତଙ୍କ ଆଗରେ ତୀର ଯେତେବେଳେ ଆସେ ଦେହକୁ ଦେଖେଇ ଦଉଛନ୍ତି। ମୁଁ ହଉଛି ଗୋଟେ ବଡ ପ୍ରାଚୀର। ଆଜି ଯେତେବେଳେ ସାର୍ ମାନେ ସମସ୍ତେ ବରେଣ୍ୟ ଅତିଥିବୃନ୍ଦ ସମସ୍ତେ କହିଲେ ଯେ ଅବସରକାଳୀନ ମଞ୍ଚରେ ଆମେ ସବୁ ବସିଛୁ, ମତେ ଖାଲି ଭାବୁଥାଏ ମୁଁ କଣ କହିବି ସେ ଜାଗାରେ ଯେ ଅବସରକାଳୀନ, ନା ନା, ଏଇଟା ବହୁତ ଦୁଃଖ ଲାଗିବ ତାଙ୍କୁ। ଆଜି ସେ ହଉଛନ୍ତି ବିହଙ୍ଗ ପକ୍ଷୀ। ସେ ଗୋଟେ ଏମିତି ବିହଙ୍ଗ ପକ୍ଷୀ, ସେ ଗୋଟେ ପ୍ରାଚୀର ଭିତରେ ପଶିକି ରହିଥିଲେ, ସେ ଆଜି ମୁକ୍ତ ହେଇଯାଇଛନ୍ତି। ତାଙ୍କ ଇଚ୍ଛାରେ ସେ ସବୁ କିଛି କରିପାରିବେ। ସେ ଯୋଉ ଶିକ୍ଷକ ମାନଙ୍କର ଅଧିକାରକୁ ନେଇକି ଲାଗୁଥିଲେ, ସେ ନିଜ ଇଚ୍ଛାରେ ଲାଗିବେ। ଯୋଉଟା କି ଗୋଟେ ପ୍ରାଚୀର ବନ୍ଧ ଜଣେ ସାଙ୍ଗରେ ଦୃଢୀଭୂତ ହେଇକି ରହିଥିଲା ଯେ ନାଇଁ ଏଇଟା କରିପାରିବ, ସେଇଟା କରିପାରିବନି, ସେ ପ୍ରତି କ୍ଷେତ୍ରରେ ବି ବିହଙ୍ଗ ଚଢ଼େଇ ଭଳି ସେ ଶିକ୍ଷକ ମାନଙ୍କର ଲଢେଇରେ ସେ ସହମତି କରିବେ। ଆଉ ମୋର ବିଶେଷ କିଛି ନାହିଁ, ମୁଁ ଏତିକି କହିବି ଯେ ତାଙ୍କର ଜୀବନ କୁସୁମିତ ହଉ, ଜଗନ୍ନାଥ ତାଙ୍କର ଚଲାପଥ କୁସୁମିତ କରନ୍ତୁ, ଆଉ ଆମମାନଙ୍କର ଆୟୁଷ ମଧ୍ୟ ତାଙ୍କର ଏରେ ଲାଗିଯାଉ, ସେ ଆଗକୁ ଆଗକୁ ବଢି ଚାଲନ୍ତୁ। ଆଉ ବହୁତ ଗଛ ଲତା ଲଗାନ୍ତୁ ସାର୍, ମାନେ ଅବସର ସମୟରେ ବହୁତ ଗଛ ଲଗାନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗିବ, ମାନେ ଏତେ ଖୁସି ଯେ ଦେବେ, ଏ ଶିକ୍ଷକ ଯେତିକି ଦେବେନି ସେ ଗଛ ଲତା ଆପଣଙ୍କୁ ସେତିକି ଦେବ। ଆଉ ମୁଁ ଏତିକି ବକ୍ତବ୍ୟ ଶେଷ କରୁଛି। ଆଉ ମୋର ଧନ୍ୟବାଦ ଅର୍ପଣ କରୁଛି ମୋର ସାର୍ଙ୍କୁ, ମୋର ଅତିଥି ବୃନ୍ଦମାନଙ୍କୁ, ମୋର ସଭାପତି ମହୋଦୟଙ୍କୁ। ନମସ୍କାର।
ଏ ସବୁ
ଲକ୍ଷ୍ମଣ ସାର୍।
ଭାଇନା ରାଗିଗଲେଣି, ଭାଇନା ରାଗିଗଲେଣି। ମୁଁ ତାଙ୍କର ଅଟକିଆ ଟିକେ। ଆରେ କଣ ଆମେ କୋଉଟା ଫଟୋ ଉଠେଇବୁ ଲକ୍ଷ୍ମଣ ସାରେ?
ସାଇଡ୍ ଯାଉନ। ଅନା ଅନା।
ଉଲ୍ଟା ପ୍ରୋସେସ୍ ହେଲା ନା, ରେଜଲ୍ଟ ସେଇଆ ହବ, ପ୍ରଥମରୁ ସେଇଆ କହୁଛୁ।
ଏ ପାଖ।
ଅନ୍ଧାର କଣ ଦେଖାଯାଉଛି?
ଅନ୍ଧାରିଆ।
ଶେଷ ମୁହୂର୍ତ୍ତରେ।
ହଁ ଭାଇ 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 ଏ ଭାଇ।
ମୁଁ ରଶ୍ମିରଞ୍ଜନ ପଣ୍ଡା, ଗାଦିବଣ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 5 ବର୍ଷ ହେଲା ମୁଁ ଆସିଷ୍ଟାଣ୍ଟ ଟିଚର କାମ କରୁଥିଲି। ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ମୋତେ କରାଗଲା। ଗାଁର SMC committee, ଅଭିଭାବକ ଏବଂ ଟିଚର୍ସ ଆସୋସିଏସନ୍ର ସମସ୍ତ ମେମ୍ବର ଓ ସଭ୍ୟମାନେ ମୋତେ ଆଜି ଗୋଟେ ବିରାଟ ପଟୁଆରରେ ମୋତେ ସମ୍ବର୍ଦ୍ଧିତ କରିଛନ୍ତି। ମୁଁ ତାଙ୍କ ପରେ ବହୁତ ଋଣୀ, ଧନ୍ୟବାଦ ଜ୍ଞାପନ କରୁଛି ଆମ ଟିଚର ଆସୋସିଏସନ୍, ଗ୍ରାମବାସୀ ସମସ୍ତଙ୍କୁ, SMC member, ଏ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଭାଇ ଭଉଣୀ ସମସ୍ତଙ୍କୁ ମୋ ହୃଦୟର ଅନ୍ତର ଶୁଭକାମନା ଏବଂ ଶୁଭକାମନା କରୁଛି। ବାଲିପାଟଣା ବ୍ଲକର ଶିକ୍ଷକ ସଂଘ ସୁଦୃଢ଼ କରାଯିବ। ଆମ ପାଖରେ ଦିବେଇ ଅଛନ୍ତି, ଆଲୋକ ସାର୍ ଅଛନ୍ତି, ଜମ୍ବୁ ସାର୍ ଅଛନ୍ତି, ଆମ ସଂଗଠନର ସମସ୍ତେ ଅଛନ୍ତି ଏବଂ ବୁଢ଼ାବାବୁ ଅଛି। ଆମେ ବାଲିପାଟଣା ଶିକ୍ଷକ ଆସୋସିଏସନ୍ ଗୋଟେ ଏକତା ନେଇକି ବାଲିପାଟଣା ଚାଲିବ ଏବଂ ଶିକ୍ଷକ ଆସୋସିଏସନ୍ ଯେଉଁ 16 ମସିହାରୁ ଯେଉଁ ଚାଲିଥିଲା ସେ ବି ଚାଲିବ। ମୁଁ ଧନ୍ୟବାଦ ଜ୍ଞାପନ ଦେଉଛି ଆପଣମାନଙ୍କ ଟିଭିକି ଏବଂ ସମସ୍ତ କାର୍ଯ୍ୟକ୍ରମ କରାଯିବ। ଧନ୍ୟବାଦ।
ମୁଁ ଜମେଶ୍ୱର ମଲ୍ଲିକ, ଖୋର୍ଦ୍ଧା ଜିଲ୍ଲା ଶିକ୍ଷକ ସଂଘର ସଭାପତି ଅଛି। ରଶ୍ମି ଭାଇ ଜଣେ ଆମର ଦୃଢ଼ ସଂଗଠକ ଥିଲେ। 2016 ମସିହାରୁ ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ, ବାଲିପାଟଣା ନିର୍ବାଚିତ ହୋଇ ଦୀର୍ଘ 16 ମସିହାରୁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ କରି ଆସୁଛନ୍ତି। ତାଙ୍କର ଆଜି ଅବସର ନେଲା, ଦୁଃଖ ଲାଗୁଛି। ସେ ଦୃଢ଼ ସଂଗଠକ, ଶିକ୍ଷକମାନଙ୍କ ପାଇଁ ଅନେକ ଆନ୍ଦୋଳନରେ ତାଙ୍କର ପୂର୍ଣ୍ଣ ସହାୟତା ଥିଲା। ଜିଲ୍ଲା ପାଇଁ ମଧ୍ୟ ବହୁତ ସେ କାମ କରିଛନ୍ତି। ମୁଁ ଆଶା କରେ ପୁଣି ପୁନର୍ବାର ଅବସର ନେଲେ ମଧ୍ୟ ସେ ଆମ ସଂଗଠନ ସହିତ ଜଡ଼ିତ ରହିବେ, ଆମର ଉପଦେଷ୍ଟା ହିସାବରେ ରହିବେ, ଆମ ସଂଗଠନକୁ ଆହୁରି ଆଗକୁ ନେବେ ବୋଲି ମୋର ଆଶା ଏବଂ ତାଙ୍କର ଅବସର ସମୟ ସୁଖମୟ ହେଉ। ଧନ୍ୟବାଦ।
ଶ୍ରୀ ଆଲୋକ ରଞ୍ଜନ ସାହୁ, ରାଜ୍ୟ କୋଷାଧ୍ୟକ୍ଷ। 2016 ଅକ୍ଟୋବର ମାସରୁ ବାଲିପାଟଣା ବ୍ଲକର ମୁଁ ସଭାପତି ଥିଲି। ରଶ୍ମିରଞ୍ଜନ ପଣ୍ଡା ସମ୍ପାଦକ ଭାବରେ ଦୁଇ ଭାଇ କାର୍ଯ୍ୟ କରି ଆସୁଅଛୁ ଏବଂ ସେ ମହାଶୟ 8/9/2023 ରିଖରେ ରାଜ୍ୟ ସଂଘ ଡାକରାରେ ଆନ୍ଦୋଳନକୁ ଆମେ ଓହ୍ଲାଇଥିଲୁ। ଦୀର୍ଘ 10 ଦିନ ତାଙ୍କର ନେତୃତ୍ୱ ଖୁବ୍ ସୁଦୃଢ଼ ଥିଲା ଏବଂ 314 ବ୍ଲକ ମଧ୍ୟରେ ବାଲିପାଟଣା ବ୍ଲକ ଯିଏକି 10 ଦିନର ଇଏଲ୍ ସାଙ୍କସନ୍ କରାଯାଇ ଅକ୍ଟୋବର 5 ତାରିଖରେ ଦରମା ପ୍ରଥମ ପ୍ରଦାନ କରାଯାଇଥିଲା ଏବଂ ସେହି ସମୟରେ ସେହି ମାସରେ 4 ଜଣଙ୍କର OPS ବାଲାଙ୍କର ଫାଇନାଲ ପେନସନ୍ ମଧ୍ୟ ପ୍ରଦାନ କରାଯାଇଥିଲା। ଏଇଭଳି ନେତୃତ୍ୱ ମଧ୍ୟ ସେ ମହାଶୟ ଉପଦେଷ୍ଟା ହୋଇ ରହିବେ, ଆମ ସାଙ୍ଗେ କାନ୍ଧକୁ କାନ୍ଧ ମିଳାଇ କାର୍ଯ୍ୟ କରିବେ ବୋଲି ଆମର ଦୃଢ଼ ଆଶା, ବିଶ୍ୱାସ, ଭରସା ରହୁଛି। ଜୟ ଜଗନ୍ନାଥ।